ମୁଁ ମେଥି ଶାଗ ବନେଇକି ଦେଖେଇବି। ତ ମେଥି ଶାଗ ପାଇଁ ମୁଁ ଏଇଠି ରସୁଣ ନେଇଯାଇଛି। ରସୁଣକୁ ଛେଚିଦେବା। ଏବେ ତ ଶୀତ ଦିନ ଆସିଲାଣି, ଶୀତ ଦିନରେ ମେଥି ଶାଗ ମିଳେ। ତ ଏଇଠି ଦେଖନ୍ତୁ, ପ୍ୟାନ୍ ଗରମ କରିକି ସୋରିଷ ତେଲ ନେଇଗଲି। ଏଥିରେ ଟିକେ ପଞ୍ଚ ଫୁଟଣ ପକାଇଦେଲି। ଏବେ ସେଥିରେ କିଛି ପିଆଜକୁ କାଟିକି ପକାଇଦେଲି। ପିଆଜକୁ ଆମେ ଟିକେ ସମୟ ଭାଜିଦେବା। ଏବେ ସେଥିରେ ଯେଉଁ ଛେଚିକି ରଖିଥିବା ରସୁଣକୁ ପକାଇଦେଲି। ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, ତାକୁ ପକାଇଦେଲି। ଏବେ ବି ଟିକେ ହାଲକା କିନା ଭାଜିଦେବା। ଏବେ ସେଥିରେ ମୁଁ ଛୋଟ ଛୋଟ କରିକିନା ଆଳୁକୁ କାଟିକି ନେଇଯାଇଛି ଧୋଇକିନା। ଏବେ ତାକୁ ଆଡ଼୍ କରିକିନା ଏହାକୁ ଟିକେ ଭାଜିଦେବା ଆଳୁକୁ। ଏବେ ଚାଲନ୍ତୁ, ମେଥି ଶାଗକୁ ମୁଁ ଏଠି ଧୋଇକି ଟିକେ କାଟି ଦେଇଛି। ନ କାଟିଲେ ବି ଚଳିବ, କିନ୍ତୁ ମୁଁ ଅଳ୍ପ ଟିକେ କାଟି ଦେଇଛି। ଏବେ ଟିକେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଆଉ ଏସବୁକୁ ଆମେ ଗୋଳେଇ ଦେବା ଭଲକିନା। ମେଥି ଶାଗଟା ଦେହ ପାଇଁ ବି ବହୁତ ଭଲ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଶୀତ ଦିନରେ ନିହାତି ଏହାକୁ ଆଣିକି ବନାନ୍ତୁ। ଦେଖନ୍ତୁ, ଏବେ ଶାଗରୁ ପାଣି ବାହାରିଲା। ପାଣି ଟିକେ ମରି ଆସିଲେ ଏବେ ସେଥିରେ ଆମେ ଟମାଟୋକୁ କାଟିକି ପକାଇଦେବା ଆଉ ଏହାକୁ ଟିକେ ଢାଙ୍କିଦେବା କିଛି ସମୟ ପାଇଁକିନା। ଦେଖନ୍ତୁ, 2 ମିନିଟ୍ ଢାଙ୍କିଦେଲେ ଆମେ। ଢାଙ୍କିଲା ପରେ ଏଠି ଦେଖନ୍ତୁ, ପାଣି ମରିଯାଇଛି ଆଉ ଶାଗ ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ତ ଏବେ ଆମର ଦେଖନ୍ତୁ, ଏ ପାଳଙ୍ଗ, ସରି, ପାଳଙ୍ଗ ଶାଗ ନୁହେଁ, ଏଇଟା ମେଥି ଶାଗ। ମେଥି ଶାଗ ଆମର ପୁରା ରେଡ଼ି ହେଇଯାଇଛି। ଆକୁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।